ଫାଇନାଲ ତ ନା ଥାର ଫାଇନାଲ? ଆରେ ବସ୍ତା ଡ୍ରେସ୍।
ବସ୍ତାଏ, 6 ବସ୍ତା ଆମେ ସଜାଇ।
ଘରେ ପହଞ୍ଚିଲି, ଦେଖା ବେଳକୁ ଇଏ ରେଡି ହେଇକି ବସିଛି। ମୋ ସାଙ୍ଗ ବାହାରିଲେ ଯୌତୁକରେ ଗାଡ଼ି ଆଣିବ ଆମ ପାଇଁ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ହୋପଫୁଲି ଆମର ଗୋଟେ ଦିନ ପୂର୍ବରୁ ଭିଡ଼ିଓ ଆସିନଥିଲା, କାହିଁକି ନା ମୁଁ ତ ମୋର ଗୋଟେ କାମରେ ଭଦ୍ରକ ଯାଇଥିଲି। ସେଥିପାଇଁ ସେଠି କିଛି ଭିଡ଼ିଓ ସୁଟ୍ କରିନଥିଲି। ଯାହା ବି ଅଳ୍ପ କିଛି କରିଥିଲି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଭିଡ଼ିଓ ମଝିରେ, ଡେଲି ରୁଟିନ୍ ମଧ୍ୟରେ ଡେ 1 କହିକି ସେୟାର କରିଦେବି ଆଉ ଏଇ ଭିଡ଼ିଓ ଗୋଟେ ଡେ 2। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ସମୟ ସକାଳ 9ଟା। ଆଣ୍ଡ ଯେହେତୁ କାଲି ଭିଡ଼ିଓ ନଥିଲା, ମୁଁ ଜଲ୍ଦି ଶୋଇଥିଲି ଆଉ ସେଥିପାଇଁ ଜଲ୍ଦି ବି ମଧ୍ୟ ଉଠି ଯାଇଛି। ଆଉ ବର୍ଷା ପାଗ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବର୍ଷା। ଚାଲନ୍ତୁ, ଘରକୁ ଗଲେ ଦେଖାଉଛି ଆଜି ଡେଲି ରୁଟିନ୍ ସ୍ପେଶାଲି କ'ଣ କ'ଣ ହେଉଛି। କାରଣ ମାମା ସକାଳୁ ମୋ ମୁଣ୍ଡ ଖରାପ କଲାଣି ଉଠେଇକି ଯେ ଆଉ ତୋର ଯେଉଁ ଡ୍ରେସ୍ ପତା ଗୁଡ଼ା ଅଛି, ତାକୁ ବାଛି ଦେ, କେଉଁଟା ହେଉଛି କେଉଁଟା ହେଉନି। କାରଣ ଆମେ ନୂଆ ଘରକୁ ଗଲେ ଅଯଥା ଜିନିଷ ନେଇକି ଯିବୁ ନାହିଁ। ମୋର ଭାଇ 80 ହଳ ସାର୍ଟ ବାହାରିଲା, 120 ହଳ ସାର୍ଟ, ଜିନ୍ସ ପାଖାପାଖି ଗୋଟେ 50ଟା, ଟି ସାର୍ଟ 200 ଖଣ୍ଡେ, କଲର୍ ନେକ୍ ପାଖାପାଖି 50ଟା, ଏମିତି ହେଇକି ମୋର ପୁଳେ ଖଣ୍ଡେ ବାହାରିଛି। ମାନେ ପୁରା ଗୋଟେ ବେଡ଼୍ ଫୁଲ୍ ହେଇଛି। ମୁଁ ଚାଲନ୍ତୁ ଦେଖାଉଛି। ତାପରେ ଭିଡ଼ିଓଟିକୁ ପୁରା ଦେଖିବେ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦିଏ। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ସେୟାର କରିବା। ତ ବର୍ତ୍ତମାନ ମୋର ସବୁ ପ୍ୟାଣ୍ଟ କଲେକ୍ସନ୍ ତ ସବୁ ଭଙ୍ଗା ଭଙ୍ଗି ହେଇଗଲାଣି। ମୋର କେତେ ବସ୍ତାରେ ବସ୍ତାରେ ଡ୍ରେସ୍।
ବସ୍ତାଏ, 6 ବସ୍ତା ଆମେ ସଜାଡ଼ିଛୁ।
ଟମିଟା।
ସମସ୍ତଙ୍କର ବାଛିଛୁ, ତୋର ଖାଲି।
ଟମି ଟି ସାର୍ଟଟା ଦେଖିବା। ମୁଁ ଆକ୍ଚୁଆଲି ପିନ୍ଧି ପାରୁନି, ମାନେ ଆଇରନ୍ ଫାଇରନ୍ ହେଲେ ସିନା ପିନ୍ଧିବି। ମୁଁ ଜାଣିପାରୁନି କେତେ ଡ୍ରେସ୍ ଅଛି, ଜାଣିପାରୁନି। ଏଟା ଟି ସାର୍ଟ, ଜର୍ସି ଟାଇପ୍ର ଫ୍ଲୋରୋସେଣ୍ଟ ଟି ସାର୍ଟ, ଡାଲମା ଗଞ୍ଜି। ଏଇଟା କ'ଣଟା? ମୋର ମନେ ପଡ଼ୁଛି ଏଇଟା। ଓ, ସେଇଟା ଗୋଟେ ବ୍ଲୁ କଲର୍। ହଁ, ବଢ଼ିଆ କଲର୍। ଏ ବାବାଙ୍କର ମୋର ଯେଉଁ ସେମ୍ ଥିଲା ଏଇଟା, ସେଇଟା। ଟି ସାର୍ଟ ସବୁ ହେଉଛି ମାମା, ବୁଝିଲୁ?
ଦେଖିଦବା।
ଗଞ୍ଜି ଏଇଟା ଓଭର ସାଇଜ୍ଟା। ଟି ସାର୍ଟ ଗୁଡ଼ା ପାଉନି, ମାନେ ବୁଝିଲୁ, କଲର୍ ନେଇକି ବାଲା।
ସବୁ ହେଲେ ଗୋଟେ ଗୋଟେ ଖୋଜିଦେଲେ ପାଇଯିବ।
କଲର୍ ନେଇକି ମାନେ ହଁ, ହେଉଛି, ସବୁ ହେଉଛି। ଏଇଟା ଖୋଲୁ ଖୋଲୁ, ବଢ଼ିଆ ଗଞ୍ଜିଟା ତ। ଏ ତାକୁ ନଷ୍ଟ କରିଦେଇଛ ୱାସିଂ ମେସିନ୍ରେ ପକେଇ। ନାଇଁ, ସେ ଟମି ହିଲଫିଗର। ଏତିକି ନୁହଁ, ପାହାଡ଼ ହେଇସାରିଲାଣି, ଆଉ ଗୋଟେ ବକେଟ୍ ପୁରା ଅଛି। ଏଥିରେ ଖାଲି ସାର୍ଟ 80 ନା 70 ହଳ ସାର୍ଟ।
ପିନ୍ଧା।
सब नया, सब नया, सब पहनता हूँ मैं। କୁର୍ତ୍ତା ଗୋଟେ ବାହାରିଲାଣି, ୟେଲୋ କୁର୍ତ୍ତାଟା ବା। କେତେ କଲରଫୁଲ୍ ସାର୍ଟ ମୋର। ଏଇଟା ନୂଆଟା, ଏଇଟା ନୂଆଟା, ବାର୍ଥଡେରେ ପିନ୍ଧିଥିଲି।
ସାର୍ଟ ବିକ୍ରି।
ସାର୍ଟ ପାଖାପାଖି 120ରୁ 200। ହଁ, ଆଜି ଆମର ସକାଳୁ ସକାଳୁ ଗୋଟେ ରଙ୍ଗା ଚୁଙ୍ଗୁଡ଼ି ଡାଲମାଟା ହେଉଛି। ଛୋଟ ଚୁଙ୍ଗୁଡ଼ି, ଇଏ ଫିଟିଗଲେ ପୁରା ବୋବାଲ ଲାଗିବ।
ବସିକି ଚାହା ବିସ୍କୁଟ ବାଡ଼ଉଛି ଉଠିକି। ଦେଖିପାରୁଥିବେ ଆକୁ ପେଣ୍ଡ୍ରି। ଆଉ ମୋ ପୁଅ ଏଠି ଶୋଇଛି, ନଣ୍ଡୁ।
ତ ନା, ମୋ ପୁଅର ଗୋଟେ ପାର୍ସଲ ଆସିଯାଇଛି। ଏଟା ଖୋଲ, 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 ଭିଡ଼ିଓ ଖୋଲ। ଏ ଟାଇଗର କି ଉଠିଲେ କି ସାଙ୍ଗେ ସାଙ୍ଗେ ଏଣ୍ଡୁଅ ଏଣ୍ଡୁଅ ବାପା, ଏଣ୍ଡୁଅ ବାପା, ଟାଇଗର ବାପା,
ଟାଇଗର, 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 ଟାଇଗର।
ଡାଲମାଟା କଣ ଏମିତି ହେଇଛି? ଡାଲମା ଆହୁରି ଡାଲମା ଫିଟିଥାନ୍ତା ଆହୁରି। ବହଳିଆ କଣ ଏମିତି ହୁଏ? ଡାଲିଟା ନ ସିଝିଲେ ବହଳିଆ ହବନି।
ଚୁଙ୍ଗୁଟା ପଡ଼ିଲା ପରେ ପଛରେ ଫୁଟେଇ ଦେଲେ ଘଡ଼ ଘଡ଼ ସେ ଟିକେ ଭଲ ଲାଗିବ।
ଫିଟିବାକୁ ପଡ଼ିବ ଡାଲମା, ନହେଲେ ଡାଲମା ନୁହଁ ସେ। ଚିଲୁ, ଏଟା ଚିରି ଟିକେ ଚିରୁନୁ, ମୁଁ ତୋର ଭିଡ଼ିଓ। କ'ଣ ଆସିଛି କିରେ ଟାଇଗର? ମୁଁ ବି ଜାଣିନି କ'ଣ। ତ ଏଇଟା ମଗା ହେଇଥିଲା ପୁଅ ପାଇଁ। ନାଇଁ, ମୁଁ ଆକ୍ଚୁଆଲି ମଗେଇଥିଲି ଆଉ ଗୋଟେ ଜିନିଷ। ଜରି କାଢ଼ିବିନି, ଆଉ କ'ଣ ଏମିତି ରହିବ? ତ ଏଇଟା ମଗେଇଥିଲି ଆକ୍ଚୁଆଲି ଗୋଟେ ଅଲଗା କଲର୍, କିନ୍ତୁ ଏଇ କଲର୍ ଆସିଲା। କ'ଣ ପାଇଁ ଆସିଲା ମୁଁ ବି ଜାଣିନି। ବାପା, ଟାଇଗର, ଟାଇଗର ବାବି, ଟଗଲ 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 ଆସିଯାଇଛି। ଦେଖିଆ। ବସ। କିଏ ଗିଲେ?
ଆରେ ବୋପା ମା, କିଏ ହସ ବେ?
କଣ କି? ଆ ନାଇଁ, ପଡ଼ିବନି। କିଏ କି? କାହା ଲାଗି ଏଇଟା? ମୋ ବାପାର ନୂଆ ଗାଡ଼ି ଆଇଛି କି? ଦ ହୁଁ।
ହଁ, କାନ।
ବା, କଣ କଲା ସେ?
ଆରେ କିଏ କିରେ? ମଜା।
କଣ ବଢିଆ ହେଇଛି, ବଢିଆ ହେଇଛି ସୋଫା।
ଆଉ କୁଆଡ଼େ ଯିବନି।
ଆଉ ଏଇଠି ତ ଖେଳଟା, ଆଉ ଖେଳଟା ଏଇଠି।
ଆଉ ନଇବନି ସେ ଆଉ?
ନା।
ଆଉ?
ନାଇଁ ନାଇଁ ନା।
ନା।
ପଛପଟେ ତକିଆ ଟିକେ ଭିଡ଼ା ଦେଲୁ।
ନା ନା।
କଣ କି? କିଏ କି ବାପା?
ଆଲୋ ବାପାରେ, କିଏ କିରେ?
କଣ ହେଲା କି? କୋଉଥିରେ ବସିଛ କି? ଗାଡି ଚଲାଉଛ, ଘୋ ଗାଡି?
ପାଟିରେ ପୁରାନି ବାବା।
ପିପି।
ମୁଁ କାଲି ବୁଲୁଥିଲି ଏମିତି ତାରି ଆଗରେ, ଏମିତି ଏମିତି ଗୁରୁ ଗୁରୁ କରିକି ନିଜେ, ଆଉ ମୁଁ ଗୁରୁ ଗୁରୁ ହେଇକି ଏମିତି ବୁଲୁଥିଲି।
ବଢିଆ ହେଇଛି ତ, ବଢିଆ ହେଇଛି ତ ବାପା।
ପିପି ଗାଡି।
ସେ ଧରୁଛି ବା ମୁଁ। ଧର, ସିଂହ ଦିଟା ଧର। ବଢିଆ ହେଇଛି ଟି।
ପିପି ଗାଡି, ପିପି ଗାଡି, ଗାଡି ପିପି।
ପଛପଟେ ଲେଖା ହେଇଛି ବେବି ନା?
ବେବି ଲେଖା ହେଇଛି।
ପିପି ପଛପଟେ।
ଦ, ଏଇଟା ଦ, ଦ ବାବା, ଏ ଦ ହ୍ୟାଣ୍ଡେଲ ଦ। ହଁ ବାବା।
ହଉ ହଉ।
କି କି?
ଦେଖ ଦେଖ ଏସା।
ସୋଫାରେ ବଇଛୁ।
ହଁ।
ସମସ୍ତେ ସୋଫାରେ ବସିଲ ଆଉ।
କଣ?
କଣ କରିବ?
ବଢିଆ ହେଇଛି ଆଉ।
ହଁ, ନା ଆଉ ହଁ, ସେଇଟା ଧରିବ।
ଆଜି ବା।
ତ ହଁ, ଆଉ ଆସିବ ଏଇ।
ନା।
ଆଉ ନୁହେଁ।
କଣ କିରେ, ହଗୁଛୁ କିରେ?
ବାବା।
ବାବା, ହଗୁଛୁ କି କୁନ୍ଥଉଛୁ ଯେ? ହଁ, କଣ କରୁଛୁ ବାବା ତଳ ପଟେ?
ସେଟା ଉଠଉଛି ହେଲା।
ଗୋଟେ ଖାଇଦବା, ବୁଝିଲ? ଖାଇଦବା।
କଣ କି ବାପା ଟାଇଗର?
ଏଇଟା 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 କିଏ କିରା? ଏଇଟା କିଏ କିରା? ଦାଦା କାଇଁ?
ଏ ବାପା ଲୋ, ସେ ସେମିତି ହବ, ତାର କିଛି କିଛି ହବନି, ଜୀବନ।
ହବନି, ବାଁ ପଟକୁ ହବନି, ଡାହାଣ ପଟକୁ ହବନି। ରେଡି ତ? ରେଡି ତ? ତ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ତ ଆପଣମାନେ ଦେଖିଲେ, ମୋ ପୁଅ ତ ଖେଳୁଛି ଘରେ, ଆଉ ମୋର ଗାଡ଼ି ଆସିଯାଇଛି। ଆଶିଷ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଟିକେ ବ୍ରେକଫାଷ୍ଟ କରିବା, ଭୋକ ଜୋର ହେଲାଣି। କାହାର ଗୋଟେ ନଙ୍ଘା ମଟନ୍ ଫଟନ୍ ହେଉଛି, ବାସ୍ନା ଜୋର ହେଉଛି। ଚାଲନ୍ତୁ ଯିବା। ଭାଇ, କ'ଣ ଦେବେ ଆଜି, ମଟନ୍ ନା chicken? No air bags, we die like real men. ତ ବର୍ତ୍ତମାନ ଆମେ ଦହିବରା ଖାଇବାକୁ ଆସିଛୁ। ଯା ଯା, କ'ଣ ଓଲା ମୋ ଖାଇବାକୁ ଦେବୁ ତୁ? ଯା ଯା, କ'ଣ ଓଲଉନୁ? ଓଲା ଓଲା ଟିକେ, ଯା ଯା ଓଲା ଦହିବରା। ତ ବର୍ତ୍ତମାନ ଆମର ଟିକେ ଦହିବରା ଖିଆ ହବ ଏଇଠି ଗୋଟେ ରେଣ୍ଟାଲ ପାଖରେ। ଦେଖିବା କେମିତି ଲାଗୁଛି। ଓଲଉନୁ, ବାସ୍ନା ହେଉଛି ତ ଆଳୁଦମଟା ବାସ୍ନା ହେଉଛି। କାଲି ଯେଉଁ ଆଳୁ କଷାଟା ଖିଆ ହେଇଛି ତା ଆଗରେ କିଛି ନୁହଁ, ସେଥିପାଇଁ ଟିକେ ବାସ୍ନା ହେଲା। ଆଉ ତ ବର୍ତ୍ତମାନ ଟିକେ ଦହିବରା ଖାଇଲା ପରେ ଆମେ ଆସିଥିଲୁ ଆଶିଷର ଗାଡ଼ି ଟାୟାର ଦେଖିବା ପାଇଁ। ମାନେ ଦେଖିପାରୁଥିବେ, ଏଇଟା କଷ୍ଟମାଇଜ୍ କାର୍, ପୁରା ମଡ଼ିଫାଇଡ଼୍। ତାର ଟାୟାର ଆଲୟ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ମୁଁ ବି ଭାବିଛି ମୋ ଗାଡ଼ିରେ ଟିକେ ମାନେ ମଡ଼ିଫିକେସନ୍ କରିବି। ଦେଖାଯାଉ, if possible କରିବି, ନହେଲେ ନୂଆ ଗାଡ଼ିକୁ ସୁଇଚ୍ କରିବା। ଆଉ ଏଇଟା ଆଉ ଟିକେ ବାହାରିକି ରହିଲେ ଭଲ ଲାଗେ। ଦେଖିପାରୁଥିବେ, ଆମେ ଟାୟାର ଦୋକାନ ଆସିଛୁ, ଏଇଟା ବୁଝାବୁଝି କରିକି ଯିବା। ଆଉ ଚલો। ତ ଭେରି ଗୁଡ୍ ଆଫ୍ଟରନୁନ୍। ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ ଆମେ ନିଜେ ଜାଣିନୁ। ଏ ଭାଇ ତ କୋଟି କୋଟି ଟଙ୍କା ଡିଲ୍ କରୁଛନ୍ତି, ପଛରେ ଶୟନ ମୁଦ୍ରାରେ ଅଛନ୍ତି।
ଲେବର.କମ୍ର ଓନର ମିଷ୍ଟର ଜିତେନ୍ଦ୍ର ଜିତୁ, ବ୍ରାକେଟରେ ଜେ ନ୍ୟୁଜ୍।
ଇନଷ୍ଟା ଆଇଡିରେ ମୋ ନାଁ ଅଛି, ଫଲୋ କରିଦେବେ।
କୁଆଡ଼େ ଯିବା ଆମେ?
ଆମେ ଯାଉଛୁ ବର୍ତ୍ତମାନ। ଆଜି ଫାଇନାଲି ମୁଁ ଗାଡ଼ି କିଣିବାକୁ ଯାଉଛି, ହେଲା ଭାଇ। ଆଉ ଏବେ ଆଉ ଏଇ ଯୋଉ ପଛରେ ବସିକି ବୁଲେଇବିନି, ଡାଇରେକ୍ଟ ବାଁ ହାତ ଖାଲି ଘୁରେଇବି, ଚଲେଇବି।
ଫାଇନାଲି।
ଫାଇନାଲି ଗାଡ଼ି କିଣା।
ଥାର ବୁକ୍ କରିବେ।
ଥାର ନା।
ତୁ ଶୁଣୁ, ବୋଲେରୋ ଗୋଟେ ନେଇ ଚଲେଇବୁ, ଭଡ଼ା କରିବୁ।
ନା, ବୋଲେରୋ, ଆକ୍ଚୁଆଲି ବୋଲେରୋ କିଣିବେ।
କିଣିବୁ?
ହଁ,
ମୁଁ ବି ଦେଖୁଛି, ବୋଲେରୋ ଭଲ ଥିଲେ ନେଇ ଆସିବା ଗୋଟେ।
ତୁ ବସିବୁ, ସିଏ ବସିବ, ସମସ୍ତେ ବସିବେ।
ଇଏ ଟୟୋଟା କଥା ଭାବିଲାଣି, ହିଲିୟସ୍ କିଣିବ ବୋଲି। କ'ଣ ହିଲିୟସ୍, ହିଲିୟସ୍ ଟି।
ଟୟୋଟା? ସେଇଟା କେତେ, କୋଉ ଗାଡ଼ି କିରେ, କେତେ ଟଙ୍କା?
ତ ବର୍ତ୍ତମାନ ଆଉ ଡେରି ନକରି ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ମହିନ୍ଦ୍ରା ସୋରୁମ୍ ଯାଉଛୁ ଆଉ ମହିନ୍ଦ୍ରାରେ ଟିକେ ଗାଡ଼ି ବାଡ଼ି ଦେଖିବାର ଅଛି। ମୋର ତ ଆଣିବାର ନାହିଁ, ଜିତୁ ଗୋଟେ କିଣିବ, ଇଏ ଗୋଟେ କିଣିବ ଆକ୍ଚୁଆଲି।
ମୋର ଭଣଜା କାଲି କହିଥିଲା ରାତିରେ କିଣିବ ବୋଲି, ତାର ଗୋଟେ କିଣିଦେବି।
ତା ପାଇଁ ଗାଡ଼ି କିଣିଦେବୁ। ଆଉ ଚାଲନ୍ତୁ ଯିବା ମହିନ୍ଦ୍ରା ସୋରୁମ୍, ଆଉ ଟିକେ ଯଦି ଆମ ଟେଷ୍ଟ ରାଇଡ୍ ନେଇଯିବା ଗୋଟେ।
ଆଉ ସେଠି ମଜା ମଟନ, ଚାଳିଆ ମଟନ ଅଛି।
କହୁଛି ମହିନ୍ଦ୍ରା ସୋରୁମ୍ ଚାଳିଆ ମଟନ ଅଛି। ଏଇ ଚାଳିଆ ମଟନ ଆହୁରି 250 ତାର ବାକି ଥିଲା ଟି, ଦେଇଦେବୁ ଭାଇନା।
50,000 ଅଛି।
ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ତ ହେଇଗଲାଣି। ଦେଖ, ମୁଁ ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ, ଟେନସନ୍ ତ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହିନ୍ଦ୍ରା ସୋରୁମ୍ରେ। ଟୋଟାଲି କିଛି ହେବନି। ଶୁଣ, ଆମର ଥାର ଦରକାର 7 ସିଟର। ମୁଁ ବି ଚଏସ୍ରେ ଥିଲା। ହଁ, ବାସ୍ ସେଇଟା ହିଁ 5 ସିଟରରେ ବଢ଼ିଆ। ହଁ, ଅଟୋମେଟିକ୍, ସନରୁଫ୍, ଟପ୍ଟା ବା ଆଲୟ ଫାଲୟ ସବୁ ଅଛି।
20 ଲକ୍ଷ ପଡ଼ିଯିବ।
ବୋଲେରୋଟା ଅଟୋମେଟିକ୍ ନେଇ ଦେଖୁଛୁ।
ମୁଁ ଲାଷ୍ଟକୁ ବୋଲେରୋ କିଣିବି। ମୋ ପିଲା ଛୁଆ ସ୍କୁଲ ଫୁଲ ଯିବେ ସମସ୍ତେ, ତୋ ପିଲା ବି ସ୍କୁଲ ଯିବ।
ହଁ, ଭଲ ଲାଗୁଛି ତୋତେ, ପୁରା ମାନୁଛି ତୋତେ, ପୁରା ମାନୁଛି। ଭଲ ଲାଗୁଛି।
ଫାଇନାଲି ଜିତୁର ବୁକ୍ ହେଇଗଲା ଆଜି।
ମୋ ଫାଇନାଲ ବୁକ୍ ହେଇଗଲା। ବର୍ତ୍ତମାନ ଧରିକି ଭୁବନେଶ୍ୱର ପୁରା ଘେରି ଘେରି କରିବି, ବୁଝିଲି କି? କାଲି ଝିଅ ଆସିବା ଦରକାର ନା କଣ?
କାଲି ସେମିତି ଝିଅଙ୍କ ବିଷୟରେ କହିଲୁ ବୋଲି କାଲି ଭାଇ ଦେଖାହେଲେ, ସବସ୍କ୍ରାଇବର କହିଲେ, ଭାଇ ସେଟିଂ କରିଦେବୁ ତମେ।
କିନ୍ତୁ ବ୍ଲାକ୍ କଲର୍ ନବୁ, ବ୍ଲାକ୍ଟା ତ ବୁକ୍ ହେଲା ଆଉ।
ନା, ରେଡ୍ ନା ହ୍ୱାଇଟ୍ଟା ନେବି?
ବ୍ଲାକ୍।
ହ୍ୱାଇଟ୍ କରିବାକୁ ପଡ଼ିବ, ହ୍ୱାଇଟ୍ ନାହିଁ, ଆମ ପାଇଁ ସେ କରିକି ଦେବେ ସୋରୁମ୍।
ହ୍ୱାଇଟ୍ ଆସୁଛି ନା, 4x2।
ଆସୁଛି।
4x2 white ଆସୁଛି।
ନଥିବ ତ ସେଇଟା?
ହଁ, ବିକ୍ରି ହେଉଛି 4x2।
Final ହେଇଗଲା ତ, ଯିବା।
ବୁକ୍ ହେଲା ପରା।
ଖାଲି ମ୍ୟୁଜିକଟା ଲଗେଇବି ଆଉ ତୋର ସୋନି ଲଗେଇଦେବି ତ।
ଫାଇନାଲ୍ ତ ନା ଥାର ଫାଇନାଲ୍?
ଥାରଟା ଫାଇନାଲ।
ଏଇଟା ତୁ ନେଇଯା ଗୋଟେ।
ଥାରଟା ଟ୍ରେଡିଂ।
ସେ ବୁକ୍ କଲା ବା।
କେତେ ଟଙ୍କା? 10,000 ନେଲେ ପଇସା ବି ଗଣିନି, ସେମିତି।
ଭଲ ଲାଗୁଛି ନା? ତ ବର୍ତ୍ତମାନ ଯେଉଁ ମଡ଼େଲଟି ଦେଖିବାକୁ ଯାଇଥିଲୁ, ସେ ମଡ଼େଲଟି ଆଭେଲେବୁଲ୍ ନାହିଁ, କିନ୍ତୁ
ଆଉ ଦିନ ଆସିବୁ ଆମେ। ଗାଡ଼ି ମୋର ବୁକ୍ ହେଇଗଲା କିନ୍ତୁ ଫାଇନାଲ।
କ'ଣ ପାନ ଖାଇବୁ?
ନା, ଫାଇନାଲ।
ପାଣି ବୋତଲ ପିଇବୁ? ହଉ, ପାଣି ବୋତଲ ନେଇକି ଯାଉଛୁ ଆଉ ଥରେ ଆସିବା। ଆଉ ଜିତୁର ତ ଫାଇନାଲ୍। ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ତ ଆମେ ସୋରୁମ୍ରୁ ପଳେଇ ଆସିଛୁ। ଆମର ଗୋଟେ କାମ ଥିଲା ବାଟରେ, ସେଠୁ ବି କାମ ସାରିକି ଆସିଲୁ। ଏବେ ଜଷ୍ଟ ଏବେ ଆକ୍ଚୁଆଲି ଆମର ବିରିୟାନୀ ନେବାକୁ ଆସିଥିଲୁ। ସଜେଷ୍ଟ କରିଥିଲେ ଜଣେ, ମାନେ ଜିତୁଙ୍କର କିଏ ଜଣେ ସଜେଷ୍ଟ କରିଥିଲେ, ଯିଏକି ଆମ ଭିଡ଼ିଓ ଦେଖୁଥିବେ ସିଏ ବି ଜାଣିଛନ୍ତି ଯେ ସମ୍ ପାଖରେ, ଅଲ୍ଟିମେଟ୍ ପାଖରେ ଗୋଟେ TDM restaurant ଅଛି। TDM କ'ଣ ମୁଁ ବି ଜାଣିନି। TDM ନା TMC, TDM shawarma. TDM shawarma ବଢ଼ିଆ ବିରିୟାନୀ ବନାନ୍ତି। ତ ପାର୍ସଲ୍ ଟିକେ ନେଇକି ଯିବା। ତାପରେ ଆଶିଷର କାମ ଅଛି, ତାଙ୍କ ଜାଗା ପାଖକୁ ଟିକେ ଯିବା। ସେଇଠି ତାପରେ ଯାଇକି ସେଇଠି ଲଞ୍ଚଟା କରିକି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। କମ୍ପେନସେସନ୍ ମାଗ, ତୋ ହାତ କଟିଗଲା। ଓହୋ, ଏ ତୋ ପାଇଁ ପଇସା ଦେ। ଅଲମୋଷ୍ଟ ସବୁ ଡାଇଗ୍ନୋସିସ୍ ହେଲା ଆଣ୍ଡ ଫାଇନାଲି ତାର ଯେଉଁ main part, clutch plate, flywheel, ଗୋଟେ ଅଲମୋଷ୍ଟ 1 ଲାଖ ଭଳିଆ ପଡ଼ିଗଲା ମୋତେ। ଦେଖିପାରୁଥିବେ, ଗାଡ଼ି ରେଡ଼ି ହେଲେ ଦେଖିବା କେମିତି ଯାଉଛି। ଆଉ ଡିଜେଲ ରକେଟ୍ ନାଁକୁ ଦେଖିବା ତା ନାଁଟାକୁ ପ୍ରୁଫ୍ କରିପାରୁଛି ନା ନାହିଁ। ଯେଉଁମାନେ କମେଣ୍ଟ କରୁଥିଲେ ତାଙ୍କୁ କହି ରଖେ ଯେ ମୋର ଏବେ ଅଲମୋଷ୍ଟ 1 ଲାଖ ରୁପିଜ୍ ଲାଗିଗଲା। କ୍ଲଚ୍ ପ୍ଲେଟ୍, ଫ୍ଲାଇୱିଲ୍, ପୁରା ଆଗ ସେଗମେଣ୍ଟ ସବୁ ଚେଞ୍ଜ ହେଲା। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ଦେଖା ବେଳକୁ ଇଏ ରେଡ଼ି ହେଇକି ବସିଛି। ହଁ, ତୋର ଯାନଟା ନା। ଇଏ ରେଡ଼ି ହେଇକି ବସିଛି, କାହିଁକି ନା ପୁଅର ହଗିସ୍ କାହିଁ ହେବ ମ। ଇଏ ଆକ୍ଚୁଆଲି ରିଲ୍ କରିବ ବୋଲି ବାହାରକୁ ପଳେଇ ଆଇଲାଣି। ମୁଁ ଆଇଲା ବେଳକୁ ରେଡ଼ି ହେଇକି ଅଛି। ମୋତେ ଅପେକ୍ଷା କରିଥିଲା ରିଲ୍ କରିବ ବୋଲି, ଆଉ ଏମାନେ ତା ସହିତ ରିଲ୍ କରିବେ ବୋଲି ରେଡ଼ି ହେଲାଣି। ସତରେ କହୁଥିଲେ, ଜଷ୍ଟ କହୁଥିଲେ ତ।
କ'ଣ କିରେ, କୁଆଡ଼େ ଯାଉଛୁ? ରିଲ୍ସ? ହଉ, ରିଲ୍ସ ବନାଅ। କିରେ, ହେ କ'ଣ ଏଣ୍ଡୁଅ? ମୁଁ ବୋବୋ ବେଇଟାକୁ।
ମ୍ୟାଚ୍ କରୁଛୁ, ମାମାର ମୋର ମ୍ୟାଚ୍ କରୁଛୁ।
ଦେଖ ରେ ପିଲା, ଏ ଦେଖ, କଇଁଛ କାଢିଛି ବେକ।
ଦେଖ ରେ ପିଲା, ଏ ଦେଖ।
ତା ମାମାକୁ ଦେଖ କେମିତି ମୁହଁ କରୁଛି। କି କିରେ ସେଟା?
ଟୁ ଟୁ କହିଦେଲୁ, ଟକ୍ ଟୁ ଟୁ ଟକ୍ ଟୁ ଟୁ ଟକ୍ ଟୁ ଟୁ କହିଦେ ତାକୁ।
କହିଦେ।
ଟୁ ଟୁ ଟକ୍ ଟୁ ଟୁ।
ସେ ଜମା ପାଠ ପଢ଼େନି। କି ମାଡ଼! ସେକେଣ୍ଡ ଦିନ ଗୋଟେ ଦିନ ପାଠ ପଢ଼ିବାକୁ ଆଇଥିଲା ଦାଦା, ବୁଝିଲୁ? ତାପରେ ତ ମାମା ନେଇକି ପଳେଇଲା ଘରକୁ, କହିଲା ନା ମୋ ପୁଅ ପାଠ ପଢ଼ିବା ଦରକାର। ମୋ ବାବା ହନୁମାନ କି, ମୋ ବାପା ହନୁମାନ କି ହନୁମାନ।
ହସ।
ମନେ ନିଅ ପିଙ୍କୁଇ। ହଁ, ବାଡ଼ିରେ ଡର ଲାଗେ ପିଙ୍କୁଇ ନା ଆଗରୁ।
ଏବେ ଡର ଲାଗୁନି, ଏବେ ବଡ଼ ହେଇଗଲୁ ନା, ଗୋଟେ ଗାଲୁକୁ ଦେବେ ଠୋକ ନା।
ଡର ଲାଗେ, ଡର ଲାଗେ, ପ୍ରବଳ ଡର ଲାଗେ ମତେ। ଅଧିକା ଡର ଲାଗେ ତପନ ମିଶ୍ର ଠାରୁ, ତପନ ମିଶ୍ର ଠାରୁ ଆଉ ପିଙ୍କୁଇ। ସିଏ ଏମିତି ଅନେଇ ଦେବେ, ମୁଁ କହୁଛି।
ଏ ବୋ ପଇଲା ପଇଲା ପଇଲା, ଗଲା ଗଲା। ବାପାକୁ ଦେଖ, ବାପା ଟେକିକି ନେଇଗଲା ତାକୁ। ଦେଖ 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 ଦେଖ, ଏ ବାପା ଟେକି ନେଇଗଲା। ଦେଖ ଦେଖ ଦେଖ, ଦେଖ, ପାଖ ଗଲାଣି ତାକୁ। ହେଇ, ତତେ କାଖେଇବନି।
ଦେଖ ଦେଖ, ଦାଦାକୁ ଦେଖୁଛୁ କାଖ ହେଇଛି।
ଏଇ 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 ଏଇ।
ଦେଖ ଦାଦା କେମିତି।
ଏଠି ଏଠି ବାବା।
ମୋ ବାବା, ମୋ ବାବା।
ଟାଇଗର।
ଏଇ ଏଇ।
ଚା ଟିକେ ଟାଇଗର।
ହେଇଗଲା।
ମୋ ବାବା, ମୋ ବାବା, ମୋ ବାବା, ମୋ ବାବା।
ଲେ ଲେ ଲେ, ବଉଲ। କଣ ହେଇଛି? ହସୁଛୁ କଣ?
ହସୁଛି।
ଦେଖ କେମିତି କାଖ ହେଇଛି ବୁଢା।
କହିଛି, ଦେଖିଲୁ?
ଏ ମୋ ବାବା, ମୋ ବାବା।
କାଖ ହେଇଛି, ଦେଖିଲୁ?
ତ ଏବେର ଟାଇମ୍ ହେଇଗଲାଣି ସେ 3ଟା 4ଟା ପାଖାପାଖି, 4ଟା ବୋଧେ। ତ ଏବେ ସେ ଆସିଲେ, ସେ ଖାଇ ପିଇକି ସିଆଡ଼ୁ ପଳେଇ ଆସିଲେ। ଆଉ ମୁଁ ଟିକେ ରେଡ଼ି ହେଇଥିଲି, ତାଙ୍କୁ କହିଲି ଟିକେ ରିଲ୍ସ ବନେଇଦିଅ, କେତେ ଦିନ ମୁଁ ରିଲ୍ସ କିଛି କରିନଥିଲି। ସେଥିପାଇଁ ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଥିଲି। ଆଉ କିଛିଟା କରିଦେଇଛନ୍ତି, କାରଣ ବାହାରେ ବର୍ଷା ଏତେ ଭଲ ମାନେ କ୍ଲିଅର୍ ଆସୁନି। ଆଉ ମାନେ ସେଇ ଲୋକେସନ୍ରେ ମୋତେ ବି ଆଉ ଇଚ୍ଛା ହେଉନି ଟିକେ, ସେଇପାଇଁ କହିଲି ଟିକେ ଘରେ ବି ଟିକେ ରିଲ୍ସ ବନେଇଦେବ। ଆଉ ପୁଅ ମାମା ଏବେ ଗଲେ ନୂଆ ଘର ଆଡ଼େ, ଆଉ ପୁଅ ତ ଏଇଠି ଶୋଇଛି। ଝୁନୁ, ଏଇ ଗେଟ୍ଟା ଟିକେ ଲଗେଇଦେବୁ ତ। ପୁଅ ଏଇଠି ଶୋଇଛି, ଝୁନୁ ଖେଳଉଥିଲା ତାକୁ। ତ ଖେଳନାରେ ଖେଲୁଛି କି ବାପା ମଲ ଦେଖୁଛି ଏଇଟା ବୋଲ, ଏଇଟା କ'ଣ ଆକ୍ଚୁଆଲି ଖେଳନା ନା ଏଇଟା କ'ଣ ଦେଖୁଛି। ତ ଚାଲନ୍ତୁ ଆଉ ଟିକେ ରିଲ୍ସ ବନେଇଦେବା, ଆଉ ଯାହା ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ
ଫିଲ୍ କରୁଛୁ, ସେ କେମିତି କହୁଛି ଆସିବ ବୋଲି। କ'ଣ ବାପା, ଆସିବୁ? ଆସିବୁ କି?
ଏଇଟା କି ଧନ କୁଆଗଲା କି?
ହଉ, ଆସ ଆସ ଆ।
ବାପା ମୋ ତୁତୁଲ।
କିଛି କହନା, କିଛି କହନା ତାକୁ। ସେ ସେପଟୁ ମୁହଁ କରିଥାଉ, ସାମ୍ନାକୁ ମୁହଁ କରିଥାଉ, ସାମ୍ନାକୁ ମୁହଁ କରିଥାଉ ତାକୁ, ସାମ୍ନାକୁ ମୁହଁ କର।
ମୋ ଧନ କାଇ ଗଲା କି? ମୁଁ ତ ପାଉନି।
ମୁହଁ କେନ୍ଦୁର ହେଇଥିଲା କାନ୍ଦ। ମିଆଁକୁ ଭାରି ଡର ନା? ଟିକେ ଟିକେ ଇଆଡ଼େ ବୁଲେଇଲି ତାକୁ।
ମିଆଉ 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 ମସଲା।
ପୁଅ, କଣ ହେଇଛି କିରେ? ଓ, ତୁ ଯାଇନୁ କଣ ପାଇଁ? କଣ ପାଇଁ ଯାଇନୁ? ଆମେ ପା ବୁଲିଯିବା। ଆ ଆଜ ଆଜ ଆ ବଡ଼ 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 ବଡ଼, ଆସ ଆସ, ଆସୁନୁ, ଆ ଯିବା। ଏ ଓ ଓ
କେତେ ହସ।
ଆଟିଏ ଦେ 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 ଦେ। ହଁ, ଗୁରୁ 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 ଗୁରୁ, ଆ
ସେତିକି ସେତିକି ହସ। ଠିଆରେ ଠିଆ ପାଣି ମାଟିଆ, ଠିଆରେ ଠିଆ ପାଣି ମାଟିଆ, ଠିଆ ଠିଆ ମୋର ନଡ଼ିଆ ଗଛ।
ମୋର ପୁରା ଠିଆ ହେଇକି, ମୋର ଠିଆ ହେଇକି।
ଆମେ ଆସିଛୁ ଟିକେ ମୋର ଆପ୍ଟାମିଲ ଆପଣ।
କେତେ ପଡୁଛି? କେତେ ସମୟ? ରାତି 11ଟା। ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ। ଟିକେ ବଡ଼ ଚିଙ୍ଗୁଡ଼ି ନେଇଯାଇଛି ଆଉ ଟିକେ ଗୁଣ୍ଡ ଚୁଙ୍ଗୁଡ଼ି ନେଇଯାଇଛି, ଯେଉଁଥିରେ କି ହେଉଛି ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ସେତା ପଖାଳ ସହିତ ଖିଆ ହେବ ଚିଙ୍ଗୁଡ଼ି ସହିତ। କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତା ସହିତ ଅଛି ଟମାଟୋ ଏବଂ ବାଇଗଣ ତତା, ଯେଉଁଟାକି ପୁରା ଚକଡ଼ି ଗୋଟେ ପାଗ କରାହେବ, ଖିଆ ହେବ।
କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନେ ଯେମିତି ଦେଖିଲେ, ଚିଙ୍ଗୁଡ଼ିଟିକୁ ଆମର ଛେଚା କରାଯାଇଛି, ଏଠି ଭଜା ହେଇଛି। ଇଏ ହେଉଛି ଟମାଟୋ ବାଇଗଣ ପାଗ, ପିଆଜ, ଲେମ୍ବୁ, ପୁରା ଭାତ ରେଡ଼ି, ଉଡ଼ିବ। ଆଉ ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସେ 12ଟାରୁ 12:30 ପାଖାପାଖି। ତ ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ଖାଇ ପିଇକି ପଳେଇ ଆସିଲି। ଆଣ୍ଡ ଆପଣମାନେ ତ ଦେଖିଲେ, ଗୋଟେ ପଖାଳ ଆଉ ଚିଙ୍ଗୁଡ଼ି ଛେଚାର ମଜାଟା ପୁରା ଅଲଗା ପ୍ରକାର। ହଠାତ୍ ଇଚ୍ଛା ହେଲା। ଆଉ ଆଜି ଦିନ ଯାକ ତ ଦେଖିଲେ ମୁଁ କ'ଣ କ'ଣ କଲି। ଆକ୍ଚୁଆଲି ଯେଉଁ ରେଟ୍ରେ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି, କିଛି କରିହେଉନି। ପ୍ଲସ୍ ସକାଳୁ ସୋରୁମ୍ ଯାଇଥିଲୁ ଗାଡ଼ି କିଛିଟା ଦେଖିବା ପାଇଁ। ଆଶିଷ ବି ତାର ବି ସିଏ ବି କହିଥିଲା ଦେଖିବା ପାଇଁ, ମୁଁ ବି ଯାଇଥିଲି। ଆଣ୍ଡ ଯେଉଁ ଜିନିଷ ପାଇଁ ଦେଖିବାକୁ ଯାଇଥିଲୁ, ସେଇଟା ଆଭେଲେବଲ୍ ନଥିଲା। ଆଣ୍ଡ ତାର ବି କିଛି ପ୍ଲାନ୍ ଅଛି ଆଉ ମୋର ବି। ଦେଖାଯାଉ ଆଗକୁ ଯଦି ହେବ କେବେ ଡିସିସନ୍ ନେବି, ସେମିତି ଠିକ୍ ନାହିଁ କେବେ ଆସିବ କି କ'ଣ କି ମୁଁ ପ୍ରିପେୟାର ଅଛି ଗୋଟେ ନୂଆ କାର୍ ପାଇଁ। ତ ଆପଣମାନେ ତ ଭିଡ଼ିଓରେ ପୁରା ଦେଖିଲେ। ଆଉ ୟୁଭି କଥା ତ ଛାଡ଼ନ୍ତୁ, କହିଲେ ନ ସରେ। ତା ଜେଜେଙ୍କ ସହିତ ଯେଉଁ ଭଳିଆ ହସ, ଯେଉଁ ଭଳିଆ ଖେଳ, ଆପଣମାନେ ତ ଦେଖିଲେ। ଢେର ଯେମିତି ଢେର ସାରା ଭଲ ପାଇବା ଆଗରୁ ଦେଇଛନ୍ତି, ସେମିତି ଆପଣମାନେ ଏ ଭିଡ଼ିଓରେ ମଧ୍ୟ ଦେବେ ଆଶା କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।